ନାଁ କହିଲ?
ମୋ ନାଁ ପ୍ରିୟଙ୍କା ବେଜ, ମୁଁ ଯାଜପୁରରୁ ଆସିଛି।
ପ୍ରିୟଙ୍କା ବେଜ୍।
ବେଜ।
ହଁ, ବାଗେଇ କହିବ, ନହେଲେ ଲୋକ କହିବେ ପ୍ରିୟଙ୍କା ଭେଜ୍, ଇଏ ଭେଜିଟେରିଆନ୍ ହେଲା ବେଜ୍। ହଁ, ଇଏ ଗୋଟେ ଭଲ ଟାଇଟଲ୍। ଯାଜପୁର। ଆଚ୍ଛା, କ'ଣ ଅନୁଭୂତି ଅଛି କୁହ।
ପ୍ରଭୁ, ଆମ ପ୍ରଭୁଙ୍କ କୃପାରୁ ଆମ ସହ ପରିବାର ବହୁତ ଖୁସିରେ ଅଛୁ।
ସିଧା ଦେଖ।
ଠାକୁର କେତେ ବଡ଼ ବଡ଼ ବିପଦରୁ ଆମକୁ ଉଦ୍ଧାର କରିଛନ୍ତି। ଠାକୁରଙ୍କ ଡୋରି ନ ଲାଗିଲେ କେହି ବି ଆସିପାରିବେନି।
ଠାକୁର କେତେ ବଡ଼ ବଡ଼ ବିପଦରୁ ଉଦ୍ଧାର କରିଛନ୍ତି, ସେ କରନ୍ତି ସତରେ।
ଆଜ୍ଞା, ବାପାଙ୍କ ଦେହ ଏତେ ଖରାପ ହେଇଯାଇଥିଲା ଯେ ବାପା ପୁରା ପାରାଲିସିସ୍ ଆଟାକ୍ କରିଥିଲା, କିନ୍ତୁ ପ୍ରଭୁ, ଲୋକ ତ କେତେ କ'ଣ କହୁଥିଲେ, କିନ୍ତୁ ଠାକୁରଙ୍କ କୃପାରୁ
ସିଧା ଦେଖ, ଟୋଟାଲ ସିଧା ରୁହ, ଏକଦମ ସିଧା ଚାହଁ। ହଁ, ଏ ତମ ଭାଇକି ଚାହଁ।
ବାପାଙ୍କ ଠାକୁରଙ୍କ କୃପାରୁ ବାପାଙ୍କ ଦେହ କେତେ ଭଲ ଅଛି। ସିଏ ଆଜି ଆସିଛନ୍ତି ଦେଖା କରିବା ପାଇଁ ଠାକୁରଙ୍କୁ। ଆଜ୍ଞା।
ଆଚ୍ଛା, ଆଉ ତମେ କ'ଣ କରୁଛ?
ମୁଁ +3 ସେକେଣ୍ଡ ଇୟର୍ କରୁଛି।
+3 ସେକେଣ୍ଡ ଇୟର୍ କ'ଣ ଉଚ୍ଚାରେ ପଢ଼ିନି ବୋଲି ପିଲାଟା। ଆଚ୍ଛା, ହଉ, ଭଲ ପାଠ ହେଉଛି।
ସେମିତି।
ସେମିତି କାହିଁ କହିଲ? ଝିଅ ଛୁଆଗୁଡ଼ା ତ ହେଲେ ପଢ଼ାରେ ଆଗରେ, ପୁଅ ଗୁଡ଼ା କାହିଁ ଭଲ ପଢ଼ୁନାହାନ୍ତି ମ?
ଠାକୁରଙ୍କ ଜାଗାରେ ଥାଇ ମିଛ କାହିଁ କହିବି? ଯେମିତି ପାଠ।
ଚଳିବ ଯେ, ତମେ ଯେଉଁ କହିଲ ଠାକୁରଙ୍କ ଜାଗାରେ ମିଛ କହିଲନି, ଏଇଟା ଭଲ କଲ। କିନ୍ତୁ ପାଠପଢ଼ାକୁ ଆଉ ସେମିତି ରଖନି, ହେଲା? ପାଠପଢ଼ାକୁ ପୁରା ଏକଦମ ନିଜକୁ ନିଜେ ପୁରା କନଫିଡେନ୍ସ ରଖ ଆଉ ମନ ଦେଇକରି ପାଠ ପଢ଼। କାହିଁକିନା ଠିକ୍ ଅଛି, ତମେ ପାଠ ପଢ଼ିଲେ ତମକୁ ନିଶ୍ଚିତ ଆଗକୁ ତମଠୁ ତ ବୁଦ୍ଧି ବିଦ୍ୟା କିଏ ଚୋରେଇ ନେଇଯିବେନି ନା, ଆଉ ଯାହା ରହିଲା ନେଇଯିବେ, ପାଠ କିଏ ନେଇଯିବ? ମନ ଦେଇ ପାଠ।
କେହି ମଲା ସାରି ବି ବିଦ୍ୟା କେବେ ସରିବନି।
କହୁଛ ତ ବୁଝୁଛି କିଏ କହୁଛ ଠିକ୍, ବୁଝୁଛ କମ?
ଆଜ୍ଞା। ଆଜ୍ଞା, ବୁଝୁଛି ବି।
ବୁଝୁଛି, ହଁ, ସେ ବୁଝୁଛି, ପିଲାଟା ବୁଝୁଛି।
ଆଜ୍ଞା।
କ'ଣ ବାର୍ତ୍ତା ଦେବ ସମସ୍ତେ?
ହ୍ୟାଲୋ ଭାଇ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ହିଂସାବାଦ ଅହଙ୍କାର କାହିଁକି? ଆମେ ତ ସମସ୍ତେ ସମାନ, ହିଂସାବାଦ କାହିଁକି କରିବା? ଆମେ ତ ସମସ୍ତେ ଓଡ଼ିଆ। ଆଜିକାଲି ଯୁଗରେ ହିଂସାବାଦ, ଭାଇ ଜାତି ପ୍ରଥା ନେଇ କେତେ କ'ଣ କହୁଛନ୍ତି।
କ୍ଲାସ୍ ରୁମ୍ରେ ସବୁ କ୍ଲାସ୍ କଲେଜରେ ଆଟେଣ୍ଡ କରୁଛ?
ଆଜ୍ଞା, ଯେତେବେଳେ କ୍ଲାସ୍ ଥାଏ ତିନିଟା କ୍ଲାସ୍ କରିକି ପଳେଇ ଆସେ।
ତିନିଟା କ୍ଲାସ୍ କରି ପଳେଇ ଆସ। ହଁ, ହଉ, ଚାଲ ତେବେ। ଜୟ ଜଗନ୍ନାଥ ଟିଭି କେତେବେଳେ କେତେବେଳେ ଦେଖ?
ଆଜ୍ଞା, ସନ୍ଧ୍ୟାବେଳେ ଦେଖେ, ସକାଳେ ଦେଖେ, ଯେତେବେଳେ ଚାଲୁଥିବ ବସିକି ଦେଖେ ସନ୍ଧ୍ୟାବେଳିଆ।
ସନ୍ଧ୍ୟାବେଳେ ନାଇଁ କି ଆଳତି।
ଆଜ୍ଞା, ଆଳତୀ ସମୟରେ। ଆଜ୍ଞା।
ହଉ, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।